ଧର୍ମର ମାସ କାର୍ତ୍ତିକ। ଏହି ମାସରେ ବିଶେଷ କରି ମା ମାନେ ହବିଷ କରିଥାନ୍ତି। ନିଜ ଘର ଛାଡ଼ି ମା ମାନେ ମନ୍ଦିରରେ ରହିଥାନ୍ତି, ଆଉ ପ୍ରତ୍ୟେକ ଦିନ ମନ୍ଦିରରେ ଭଜନ କୀର୍ତ୍ତନ କରିବା ସହ ପୂଜା ଅର୍ଚ୍ଚନା କରିଥାନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦାଠାରେ ଥିବା ଜଗନ୍ନାଥଙ୍କ ମନ୍ଦିରରେ ଅନେକ ମା ମାନେ ହବିଷ ପାଳିଥିବା ବେଳେ ପୂର୍ଣ୍ଣିମାରେ ଡଙ୍ଗା ଭସାଇ ହବିଷ ବ୍ରତ ଶେଷ କରିଛନ୍ତି। ଆଉ ବଞ୍ଚିଥିଲେ ଆର ବର୍ଷ ପୁଣି ହବିଷ ପାଳିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିର ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମେକଂ ସୁଜନ ପରିଭୂତଂ ବ୍ରହ୍ମଦାରୁ ସ୍ମରାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚକ୍ର ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଏ ମହାପବିତ୍ର କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ରାତି 3ଟାରୁ ଆମେ ଉଠୁ। ରାତି 3ଟାରୁ ଉଠିକିରି ଠାକୁରଙ୍କ ପୂଜା କରି ମନ୍ଦିର ଆସୁ, ଜଗନ୍ନାଥ ମନ୍ଦିର, ମା ତୁଳସୀ ଦେବୀଙ୍କି ପୂଜା କରୁ, ରାଇ ଦାମୋଦର ସ୍ତୋତ୍ର, କାର୍ତ୍ତିକ ମାହାତ୍ମ୍ୟ ପାଠ କରୁ, ଗୀତା ପାଠ କରୁ। ତାପରେ ଗୋବିନ୍ଦ ଦାମୋଦର ସ୍ତୋତ୍ର, ତୁଳସୀ ଚଉରାରେ ତୁଳସୀ ସ୍ତୁତି ବୋଲି ବୁଲଉ। ସନ୍ଧ୍ୟାରେ ସନ୍ଧ୍ୟା ଦୀପ ଦେଇ ତୁଳସୀ ପୂଜା କରୁ। ଏମିତି ସବୁ କାର୍ତ୍ତିକ ମାସ ସାରା ମହାପବିତ୍ର ମାସରେ ଠାକୁରଙ୍କ ପୁରାଣ ପାଠ, ଭାଗବତ, ଗୀତା ଏଇସବୁ କରି ହବିଷ ଅନ୍ନ ଖାଇ ମାସଟା କଟେଇ ଦିଉ। ଆଉ
ଆଜି ହେଉଛି ଆପଣ ଯେଉଁ ହବିଷ ପାଳିଥିଲେ, ଯେଉଁ କାର୍ତ୍ତିକ ମାସ ବ୍ରତ ପାଳିଥିଲେ, ଆଜି ଶେଷ ଦିନ।
ଆଜି ଶେଷ ଦିନ, ପୂର୍ଣ୍ଣମୀ।
କ'ଣ କ'ଣ ମନରେ କେମିତି ଅଛି, କେମିତି କ'ଣ ଡାକିଲେ ଠାକୁରଙ୍କୁ?
ପ୍ରଭୁଙ୍କୁ ମାସ ସାରା ଡାକିଲୁ, ମା ଦୁର୍ଗା ଦେବୀଙ୍କି ଆରାଧନା କରି ରାତି ପାଇଲେ କେମିତି ଉଠିବୁ ବୋଲିକିରି ଜଗନ୍ନାଥଙ୍କୁ ଡାକି ଉଠୁଥିଲୁ। ମାସ ଗୋଟିକ କଟିଗଲା। ଆମେ ତ ବୁଢ଼ୀ ଲୋକ ହେଲୁଣି, ଦେହ ମୁଣ୍ଡ କେମିତି ଭଲ ରହିବ ବୋଲି ପ୍ରଭୁଙ୍କୁ ଡାକି ରାତିରୁ ଉଠି ପୂଜା କରୁଥିଲୁ। ମନରେ ବହୁତ ସନ୍ତୋଷ ଲାଗୁଥିଲା। ଖାଅ ନ ଖାଅ, ହବିଷ ଖାଇକିରି ଭାରି ଆନନ୍ଦ ଲାଗୁଥିଲା। ଆଜି ସରିଗଲା, ପୁଣି ଯଦି ବଞ୍ଚିଥିବୁ ଗୋଟାଏ ବର୍ଷ।
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.